ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ପାକିସ୍ତାନର 45 ଡ୍ରୋନ୍ ଖସାଇଲା ଭାରତ। କାଲି ରାତିରେ ଭାରତ ଭିତରେ ପଶିଥିଲା ଏହି ଡ୍ରୋନ୍। ଲଦାଖରୁ ଭୁଜ ମଧ୍ୟରେ ଏହି ଡ୍ରୋନ୍ ଖସାଇଥିଲା ଭାରତ। ଲଦାଖର ସାମରିକ ପ୍ରତିଷ୍ଠାନକୁ ଟାର୍ଗେଟ କରିଥିଲା ପାକିସ୍ତାନ। ଜାମ୍ମୁ ଓ କାଶ୍ମୀରରେ ଶିକ୍ଷାନୁଷ୍ଠାନ ବନ୍ଦ। ବର୍ତ୍ତମାନର ସ୍ଥିତିକୁ ଦେଖି ସ୍କୁଲ କଲେଜ ଛୁଟି। ଉଧମପୁରରେ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ଘୋଷଣା। ଗତକାଲି ରାତିର ଅପରେସନକୁ ନେଇ ସେନାର ପ୍ରଥମ ପ୍ରତିକ୍ରିୟା। ପାକିସ୍ତାନର ସମସ୍ତ ଡ୍ରୋନ୍ ଖସାଇଛି ଭାରତ। ପାକିସ୍ତାନର ସବୁ ଉଦ୍ୟମ ପଣ୍ଡ କଲା ଭାରତ। ଭାରତକୁ 50ଟି ଡ୍ରୋନ୍ ଛାଡ଼ିଥିଲା ପାକିସ୍ତାନ। ପୁରୀରେ ପୋଲିସ ଛାଉଣି, ସୁରକ୍ଷାକର୍ମୀ, ଡ୍ରଗ୍ ସ୍କ୍ୱାଡର ଛାନଭିନ୍। ଶ୍ରୀମନ୍ଦିର ଆଖପାଖ ବଡ଼ଦାଣ୍ଡରେ ସୁରକ୍ଷା ଯାଞ୍ଚ। ଶ୍ରୀମନ୍ଦିରକୁ ଜଗିଛନ୍ତି 150ରୁ ଅଧିକ ପୋଲିସ ଅଧିକାରୀ। ବିଭିନ୍ନ ସ୍ଥାନରେ ଚେକିଂ, ବ୍ଲକିଂ ଓ ହୋଟେଲ ଯାଞ୍ଚ। ରାମବାଣ ବଗଲିହାର ଡ୍ୟାମ୍ ଖୋଲିଲା ଭାରତ। ଚେନାବ ପାଣିରେ ବୁଡ଼ିବ ପାକିସ୍ତାନ। ରଇସିରେ ସଲାଲ ଡ୍ୟାମ୍ର ତିନୋଟି ଗେଟ୍ ଖୋଲା। ଚେନାବ ନଦୀରେ ଜଳସ୍ତର ବୃଦ୍ଧି ପରେ ଡ୍ୟାମ୍ର ଗେଟ୍ ଖୋଲା। ତିନୋଟି ଗେଟ୍ ଦେଇ ଡ୍ୟାମ୍ର ପାଣି ନିଷ୍କାସିତ। ଭାରତ ପାକ୍ ଟେନସନ ଭିତରେ ବଡ଼ ଖବର। ଜରୁରୀ ବୈଠକ ଡାକିଲେ ପ୍ରତିରକ୍ଷା ମନ୍ତ୍ରୀ। ସିଡିଏସ୍ ଓ ସେନାଧ୍ୟକ୍ଷଙ୍କ ସହ ବୈଠକ କରୁଛନ୍ତି ରାଜନାଥ। ସାଉଥ ବ୍ଲକରେ ପହଞ୍ଚିଲେ ତିନି ସେନା ମୁଖ୍ୟ। ସେନାଧ୍ୟକ୍ଷଙ୍କ ସହ ରାଜନାଥଙ୍କ ବୈଠକ। ଜାମ୍ମୁ ଓ କାଶ୍ମୀରରୁ ଦୃଶ୍ୟ। ଗତକାଲି ରାତିରେ ସାଧାରଣ ଲୋକଙ୍କ ଘର ଉପରେ ପାକିସ୍ତାନର ଆକ୍ରମଣ। ସାଧାରଣ ଲୋକଙ୍କ ଘର ଓ ଦୋକାନ କ୍ଷତିଗ୍ରସ୍ତ। ପୁଣି ବାଜିଲା ସାଇରନ୍। ଚଣ୍ଡିଗଡ଼ରେ ଡ୍ରୋନ୍ ଆକ୍ରମଣ ଆଶଙ୍କା। ଡ୍ରୋନ୍ ଆକ୍ରମଣ ଆଶଙ୍କାକୁ ନେଇ ବାଜିଲା ସାଇରନ୍। ଲୋକଙ୍କୁ ସତର୍କ କଲା ସ୍ଥାନୀୟ ପୋଲିସ। ସେନା ପକ୍ଷରୁ ସୀମାରେ କଡ଼ା ସୁରକ୍ଷା। ଛାରଖାର ହେଲାଣି ପାକିସ୍ତାନ। ଅପରେସନ ସିନ୍ଦୁରରେ ଛାରଖାର ହେଲାଣି ପାକିସ୍ତାନ। ଭାରତର କଡ଼ା କାର୍ଯ୍ୟାନୁଷ୍ଠାନରେ ଛାରଖାର ପାକିସ୍ତାନ। ଲାହୋରର ଅଧିକାଂଶ ସ୍ଥାନ ଧ୍ୱଂସ ହେଲାଣି। ଆକ୍ସନ ମୋଡ୍ରେ ଭାରତୀୟ ନୌସେନା ଆରମ୍ଭ କଲା ନିଜ ଅପରେସନ। ଆରବ ସାଗରରେ ଓହ୍ଲାଇଲା ଭାରତର ଯୁଦ୍ଧତୋପ। ଗତକାଲି କରାଚି ପୋର୍ଟକୁ ଧ୍ୱଂସ କରିଛି ଆଇଏନ୍ଏସ୍ ବିକ୍ରାନ୍ତ। ଆଜି ବଡ଼ ଧରଣର କିଛି ଘଟିପାରେ। Bureau report, Biswabani live.